ଜଣେ ବାତରୋଗୀ ହୋଇ ମଧ୍ୟ କୋରନା ମହାମାରୀ ଭଳି ସମୟରେ ସମାଜସେବା କରିବାକୁ ପଛାଉ ନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ବିଲବଳରାମପୁରର ବାବାଜୀ ଚରଣ ଦାସ ଜଣେ ଜନ୍ମଗତ ବାତ ରୋଗୀ। ଦିନେ ଖାଇଲେ ଆଉ ଦିନେ ଉପାସ ରହିବାକୁ ପଡ଼େ ତାଙ୍କୁ। ତେବେ ଏମିତିକି ଔଷଧ ଖାଇବା ପାଇଁ ତାଙ୍କ ପାଖରେ କାଣି କଉଡ଼ିଟିଏ ନାହିଁ। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳରେ ଯିଏ ଯେମିତି ସହୃଦୟ ବ୍ୟକ୍ତି ଔଷଧପତ୍ର ଦେଇଥାନ୍ତି। ତାଙ୍କ ପାଖରେ ଏମିତି ଏକ ମହତ୍ ଗୁଣ ରହିଛି ଯେ କି ନିଜ କଥା ଭୁଲି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ସମାଜର ମଙ୍ଗଳ କାମନା ପାଇଁ ସେବା କରିବାକୁ ଅନେକ ଚେଷ୍ଟା ଓ ଖୋଦ୍ କାର୍ଯ୍ୟ କରି ଦେଖାଇଥାନ୍ତି। ତେଣୁ ଈଶ୍ୱର ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସେମିତି ସମାଜର ସବୁ ସମୟରେ ସେବା କରି ଚାଲିଥାନ୍ତୁ।
ସେ କୋରନା ନାଗି ସେ ପ୍ରଭୁଙ୍କ ନାଁକୁ ଡାକୁଛି, କେମିତି ଦେହଟା ଭଲରେ ରହୁ। ସେମିତି ପ୍ରଭୁଙ୍କ ଇଚ୍ଛାରେ କେମିତି ମା ସେଇ କୋରୋନାଟା କେମିତି ପଳେଇ ଯାଉ ପ୍ରଭୁଙ୍କ ଇଚ୍ଛାରେ। ସେମିତି ପ୍ରଭୁଙ୍କୁ ଡାକୁଛି ସେମିତି, ଆଉ କ'ଣ କରିବି ଆଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।